Hi everyone, good morning all of you. Jai Jagannath, Ram Ram, Jai Hind. Today we are going to discussion about next question series. ତ ପିଲାମାନେ, ଆମେ କ୍ୱେଶ୍ଚନ ସିରିଜ ଡିସ୍କସନ କରିବା ପୂର୍ବରୁ ଆମେ କ'ଣ କରିବା ପିଲାମାନେ? ମାନେ ସମସ୍ତଙ୍କୁ ମୁଁ କହିଦେଉଛି ଯେ ଅର୍ଗାନିକ କେମିଷ୍ଟ୍ରିର ଆମର ମାରାଥନ ଚାଲିଥିଲା। ସେଇଥିରେ 2018ରୁ 2023 ଭିତରେ ଯେତେ ସବୁ ଅର୍ଗାନିକ କ୍ୱେଶ୍ଚିନ୍ ଥିଲା, ୱିଥ୍ କନସେପ୍ଟ ସହିତ ତାର ଡିଟେଲ୍ସ ସଲ୍ୟୁସନ ଆମର ୟୁଟ୍ୟୁବ ଚ୍ୟାନେଲରେ ଅଛି। ଓକେ, ତ ଯେଉଁମାନେ ସେଇ ୟୁଟ୍ୟୁବ ଭିଡ଼ିଓକୁ ଦେଖିନାହ, ଜଲ୍ଦି ଜଲ୍ଦି ଦେଖିନିଅ। ଆଉ ଆମେ କ'ଣ କରୁଥିଲେ? ଅର୍ଗାନିକ ସହିତ ଆମର ଫିଜିକାଲ ମାରାଥନ ଚାଲିଥିଲା। ତ ଫିଜିକାଲ ମାରାଥନ ଆମେ 2022ର କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଯେଉଁମାନେ ବି ଏଇ ଫିଜିକାଲର କନସେପ୍ଟ ଭିଡ଼ିଓ ଲେକ୍ଚରକୁ ଦେଖିନାହ, ଏଥିରେ ବହୁତ କିଛି କନସେପ୍ଟ ଅଛି। ତ ତମେ ପିଲାମାନେ ୟାକୁ ଭଲସେ ଦେଖ, ଭଲସେ ବୁଝ। ଆଉ ଯାହାର ଯୋଉଟା କିଛି ପ୍ରୋବ୍ଲେମ ହେଉଛି, ପ୍ରୋବ୍ଲେମ କ'ଣ କମେଣ୍ଟ ମାଧ୍ୟମରେ ଜଣାଅ। ଓକେ, ତ ପିଲେ, ଏଇ ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଏଇ କ୍ୱେଶ୍ଚିନ୍କୁ ଆମେ ବର୍ତ୍ତମାନ ସଲ୍ଭ କରିବା। The activation energy of exothermic reaction A to B is 180 kilojoule mole inverse. The heat of reaction is 200 kilojoule mole inverse. Okay, the activation energy for the reaction B to A will be dash. Okay, ପିଲାମାନେ, କ୍ୱେଶ୍ଚିନ୍ ମିନିଂ ବୁଝିପାରିଲ? ସେ କହିବାକୁ ଚାହୁଁଛି ଯେ ପିଲେ ଯେ ତମର ଏଠି ସେ କ'ଣ କହିଛି ପିଲେ ନା, ସେ କହିବାକୁ ଚାହୁଁଛି, ଯଦି ଆମେ କ୍ୱେଶ୍ଚିନ୍ ଦେଖିବା ତେ ସେ କହିଛି the activation energy of exothermic reaction, ମାନେ A to B, A to B ଏଟା ଗୋଟେ କ'ଣ ପିଲେ? Exothermic reaction, exothermic reaction. Okay, ତମାନେ ସମସ୍ତେ ଜାଣିଛ ଏକ୍ସୋଥର୍ମିକ ରିଆକ୍ସନରେ ଏନ୍ଥାଲପି ଅଫ ଫର୍ମେସନ ଅଲୱେଜ କ'ଣ ଆସିଥାଏ ରେ ପିଲେ? ନେଗେଟିଭ, ହଁ ନାଇଁ? ଯଦି ଆମର A to B exothermic reaction, ତାହେଲେ ଡେଲ ଏଚ୍ ଏନ୍ଥାଲପି ଅଫ ଫର୍ମେସନଟା କ'ଣ ହବ? ନେଗେଟିଭ। ଆଉ ଏ ଟୁ ବି ଯୋଉ ହଉଛି, ସେ କହିଛି the activation energy, activation energy EA, okay, କେତେ ଦେଇଛି ରେ ପିଲେ? 80 kilo joule mole inverse. Okay, ଆଉ କ'ଣ ଦେଇଛି ରେ ପିଲେ? The heat of reaction, heat of reaction ମାନେ del H equal to exothermic reaction ପାଇଁ କେତେ ଦେଇଛି? Minus 200 kilo joule mole inverse. Okay, ସେ କ'ଣ ମାଗିଛି ରେ ପିଲେ? The activation energy for the reaction. ତାହେଲେ ଯଦି ଆମର କ'ଣ ହୁଏ B to A, B to A, okay, B to A ଯଦି ଆମେ ରିଆକ୍ସନ ପ୍ରୋସିଡ କରିବା, ତାହେଲେ ଆକ୍ଟିଭେସନ ଏନର୍ଜିଟା କେତେ ହବ? ଆକ୍ଟିଭେସନ ଏନର୍ଜିଟା କେତେ ହବ? ତମାନେ ସମସ୍ତେ ଜାଣିଛ ତେ ଏ ଟୁ ବି ଯଦି କ'ଣ ହେଲା ରେ ପିଲେ, ଏ ଟୁ ବି ଆମେ କ'ଣ କହିବା? Forward reaction, forward reaction. Okay, ୟା ପାଇଁ ଆକ୍ଟିଭେସନ ଏନର୍ଜି କ'ଣ ଲେଖିବା? Activation energy of forward, activation energy of କ'ଣ ଲେଖିବା? ଫରୱାର୍ଡ। ତାହେଲେ ଯଦି ଏ ଟୁ ବି ହେଲା ଫରୱାର୍ଡ ରିଆକ୍ସନ, ତାହେଲେ ବି ଟୁ ଏ କ'ଣ ହବ ରେ ପିଲେ? ବି ଟୁ ଏ ହବ ବ୍ୟାକୱାର୍ଡ ରିଆକ୍ସନ। କ'ଣ ହବ ରେ ପିଲେ? Backward reaction. ତ ବ୍ୟାକୱାର୍ଡ ରିଆକ୍ସନ ପାଇଁ ଆମେ ଲେଖିବା ଆକ୍ଟିଭେସନ ଏନର୍ଜି, କ'ଣ ଲେଖିବା? Activation energy of backward, activation energy of backward. ପିଲେ, ଏଇ କ୍ୱେଶ୍ଚନକୁ ତ ଆମେ ସହଜରେ ସଲ୍ଭ କରିଦବା, ଏଇ କ୍ୱେଶ୍ଚନକୁ ଆମେ ସହଜରେ ସଲ୍ଭ କରିଦବା, କିନ୍ତୁ ଏଥିରେ ଲାଗୁଥିବା କନସେପ୍ଟ ପିଲେ ଜାଣିବା, ଏଥିରେ ଲାଗୁଥିବା କନସେପ୍ଟକୁ ଆମେ ଭଲସେ ବୁଝିବା ଦରକାର। କ'ଣ ପାଇଁ ନା ଏଇ କ୍ୱେଶ୍ଚନ ତ ରିପିଟ ନ ହେଇପାରେ, କିନ୍ତୁ ଏଥିରେ ଲାଗୁଥିବା କ୍ୱେଶ୍ଚନ କ'ଣ ହବ? କନସେପ୍ଟ ଲାଗୁଥିବା କନସେପ୍ଟ କ'ଣ ହବ? ରିପିଟ ହବ। ତ ପିଲେ, ଏଇ କନସେପ୍ଟକୁ ଆମେ କେମିତି ସଲ୍ଭ କରିବା? ତ ପିଲେ, ୟାକୁ ଆମେ ଆଗ କନସେପ୍ଟ ଜାଣିବା। ତମେ ସେମାନେ ସମସ୍ତେ ପଢିଥିବ ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ। କ'ଣ ପଢିଥିବ ରେ ପିଲେ? ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ। ପିଲେ ମାନେ ମୁଁ ତମକୁ ଅଲୱେଜ କହି ଆସିଛି ଯେ ପିଲେ, ମୁଁ ପ୍ରିଭିୟସ କ୍ୱେଶ୍ଚନ ତ ସଲ୍ଭ କରୁଛି, ସେଥିରେ ଲାଗୁଥିବା କନସେପ୍ଟ ଆଉ ତା ରିଲେଟେଡ କ୍ୱେଶ୍ଚନ କ'ଣ କ'ଣ ତିଆରି ହେଇପାରିବ ବି ମୁଁ କ'ଣ କରିବି? ସଲ୍ଭ କରିବି, ଯାହାଫଳ ଦ୍ୱାରା ତମର ଏକ୍ଜାମ ପଏଣ୍ଟ ପାଇଁ ବହୁତ ହେଲ୍ପଫୁଲ ହବ। ଆରେ ବୁଝିପାରୁଛ ପିଲାମାନେ? ସମସ୍ତେ ବୁଝିପାରୁଛ ନା? ତ ଦେଖ, ତାହେଲେ ଫାଷ୍ଟ ନେବି ମୁଁ କେସ୍ ୱାନ୍। କେସ୍ ୱାନ୍, କେସ୍ ୱାନ୍ ମୁଁ କ'ଣ ନଉଛି ରେ ପିଲେ? କେସ୍ ୱାନ୍ଟା ମୁଁ ନଉଛି for exothermic reaction, exothermic reaction.
For exothermic reaction. ଯଦି କେସ୍ 1 ମୁଁ ଏକ୍ସୋଥର୍ମିକ ରିଆକ୍ସନ ନେଲି, ତାହେଲେ ତାର ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ ସପୋଜ ଆମେ କଣ ନେଇଛନ୍ତି reaction A to B, A to B, A to B ପାଇଁ ଆମେ ଏଇଟା କଣ ହଉଛି? ଆକ୍ଟିଭେସନ ଏନର୍ଜି ଅଫ କଣ କହିବା? ଫରୱାର୍ଡ। ବି ରୁ ଏ କୁ ଆମେ କଣ କହିବା? ଓକେ, ବି ଟୁ ଏ କୁ ଆମେ କଣ କହିବା? Activation energy of backward. Okay, ତାହେଲେ ଯଦି ଏଇ ଟାଇପର ଆମର ହେଲା A to B activation energy of forward, B to A activation energy of backward. ପିଲାମାନେ ଦେଖ, ଏଇ କେସରେ ଯଦି ମୁଁ ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ ବନେଇବି ନା, ଓକେ, ଏ ମୋର ଏକ୍ସ ଆକ୍ସିସ, ଏ ମୋର ୱାଇ ଆକ୍ସିସ। ଓକେ, ଏକ୍ସ ଆକ୍ସିସ ରେ ମୁଁ ନେଲି କଣ? Reaction coordinate, reaction coordinate. Okay, Y axis ରେ ମୁଁ କଣ ନେଲି? ଏନର୍ଜି। ଓକେ ପିଲାମାନେ ଦେଖ, ଦେ ମୋର ରିଆକ୍ସନ କଣ ହଉଛି? ଏ ଟୁ ବି। ସପୋଜ ମୋର ଏଇ ଟାଇପ ରିଆକ୍ସନ ହଉଛି। ଏଇ ଟାଇପର। ଓକେ, ତ ପିଲେ ଯୋଉ ଏଇ ଟାଇପର ତମର ରିଆକ୍ସନ ହଉଛି ନା, ତ ଇଏ ତମର କଣ ନା ଇଏ ତମର ହଉଛି ରିଆକ୍ଟାଣ୍ଟ। ଇଏ ତମର କଣ? ରିଆକ୍ଟାଣ୍ଟ। ଓକେ, ତାହେଲେ ରିଆକ୍ଟାଣ୍ଟ ୟାକୁ ଆମେ ଏଇଟାକୁ ମୁଁ କଣ କହିବି? Reactant energy. Okay, ଇଏ ମୋର କଣ ରେ ପିଲେ? Reactant energy, energy of reactant, energy of reactant ଏଇତିକ। ଦେନ୍ ଏଇତିକ ମୋର କଣ ହଉଛି ରେ ପିଲେ? ଏନର୍ଜି ଅଫ ପ୍ରଡକ୍ଟ। ୟାକୁ ମୁଁ କଣ କହିବି? Energy of product. Okay, ଇଏ ତମର ହେଲା ରିଆକ୍ଟାଣ୍ଟ, ଇଏ ହେଲା ତମର ରିଆକ୍ଟାଣ୍ଟ, ଇଏ ତମର ହେଲା ପ୍ରଡକ୍ଟ। ଓକେ, ରିଆକ୍ଟାଣ୍ଟ ରେ କିଏ ଅଛି? ଏ। ପ୍ରଡକ୍ଟ ରେ କିଏ ଅଛି? ବି। ଓକେ, ତାହେଲେ ତମମାନେ ଜାଣିଛ ଏଇ ଟୋଟାଲ ଏନର୍ଜିକୁ ଆମେ କଣ କହିବା? ଏଇ ଟୋଟାଲ ଏନର୍ଜିକୁ ଆମେ କଣ କହିବା ରେ ପିଲେ? ଥ୍ରେଶୋଲ୍ଡ ଏନର୍ଜି ପଢିଥିଲେ ଆମେ। ଓକେ, ଏଇ ଟୋଟାଲ ଏନର୍ଜିକୁ ଆମେ କଣ କହିବା? Threshold energy, threshold energy. Okay, ଏଇ ଟୋଟାଲ ଏନର୍ଜିକୁ ଆମେ କଣ କହିବା? Threshold energy. Okay, ଏଇ ଟୋଟାଲ ଏନର୍ଜିକୁ ଆମେ କହିବା ଥ୍ରେଶୋଲ୍ଡ ଏନର୍ଜି, ଆଉ ଏଇଟାକୁ ଆମେ କଣ କହିବା? ଟ୍ରାନଜିସନ ଷ୍ଟେଟ। ବୁଝିହଉଛି? ତାହେଲେ ଏଇ ଟୋଟାଲ ଏନର୍ଜିକୁ ଆମେ କହିଲେ ଥ୍ରେଶୋଲ୍ଡ ଏନର୍ଜି, ଆଉ ୟାକୁ ଆମେ କଣ କହିଲେ? ଏଇ ଷ୍ଟେଟକୁ ଆମେ କଣ କହିବା? Transition state. ତାହେଲେ ଥ୍ରେଶୋଲ୍ଡ ଏନର୍ଜିଟା କେତେରୁ କେତେ ହଉଛି ନା ଇଏ ଦେଖ ତମର। ଓକେ, ଇଏ ତମର କଣ? Threshold energy. Okay, ମାନେ ଏଇଠୁ ତମର ଏଇ ପର୍ଯ୍ୟନ୍ତ କଣ ହଉଛି? Threshold energy. ତାହେଲେ ଯେତେବେଳେ ତମକୁ ଏଇ ରିଆକ୍ଟାଣ୍ଟର ଏନର୍ଜିଟା ଥ୍ରେଶୋଲ୍ଡ ଏନର୍ଜି ସହିତ ଇକ୍ୱାଲ ହେଇଯିବ, କଣ କହିଲେ ପିଲେ? ଯେ ତମର ଯୋଉ ରିଆକ୍ଟାଣ୍ଟ ଅଛି, ରିଆକ୍ଟାଣ୍ଟ ପାଖରେ ଏତିକି ଏନର୍ଜି ଅଛି, ରିଆକ୍ଟାଣ୍ଟ ଏନର୍ଜି ଏତିକି ଅଛି। ବୁଝିହଉଛି? ତମର ରିଆକ୍ଟାଣ୍ଟ ଏନର୍ଜିଟା ହଉଛି ଏତିକି। ଇଏ ତମର କଣ ରେ ପିଲେ? Reactant energy. Okay, ଆଉ ଇଏ ତମର କଣ? ପ୍ରଡକ୍ଟ ଏନର୍ଜି। ତାହେଲେ ମୁଁ କହିବି ଯେ ରିଆକ୍ଟାଣ୍ଟ ଏନର୍ଜି ଅଧିକା ଅଛି, ପ୍ରଡକ୍ଟ ଏନର୍ଜି କମ ଅଛି। ଆରେ ହଁ କି ନାଇଁ? ତ ଏଇ କେସରେ ମୁଁ କଣ କହିବି? The energy of reactant greater than energy of product. କଣ ପାଇଁ ନା ରିଆକ୍ଟାଣ୍ଟ ଏନର୍ଜି ଏତିକି ହେଲା କୋ ପ୍ରଡକ୍ଟ ଏନର୍ଜି ଏତିକି, ତାହେଲେ energy of reactant greater than energy of product ହେଇଗଲା। ବୁଝିହଉଛି? ତାହେଲେ ଆମେ ଜାଣିଥିଲେ କଣ ଡେଲ୍ ଏଚ୍ କହିଲେ, ଡେଲ୍ ଏଚ୍ କଣ ରେ ପିଲେ ନା ଡେଲ୍ ଏଚ୍ ହେଲା heat or enthalpy of reaction. Del H କୁ ଆମେ କହୁଛୁ କଣ? Heat or enthalpy of reaction. ତାହେଲେ ଆମେ ଡେଲ୍ ଏଚ୍ ଟା କେମିତି ପାଇବାରେ ପିଲେ ନା final energy minus initial energy, energy of final minus energy of initial.
ତାହେଲେ ଏଠି ଫାଇନାଲ ଏନର୍ଜିଟା କିଏ? Product energy. Final energy car ପିଲେ? ଏନର୍ଜି ଅଫ ପ୍ରଡକ୍ଟ, ହଁ ନାଇଁ? ଇନିସିଆଲ ଏନର୍ଜିଟା କିଏ? Reactant, energy of reactant, okay. ତାହେଲେ ଆମେ ଜାଣିଲେ ଦେ ଏନର୍ଜି ଅଫ କଣ ଜାଣିଥିଲେ ପିଲେ? ଆମେ ଜାଣିଥିଲେ energy of product less than energy of reactant, okay. Energy of product ଟା ଲେସ୍ ଦ୍ୟାନ କଣ ହବ ରେ ପିଲେ? ଏନର୍ଜି ଅଫ ରିଆକ୍ଟାଣ୍ଟ। ଯଦି ପ୍ରଡକ୍ଟର ଏନର୍ଜି କମ, ରିଆକ୍ଟାଣ୍ଟର ଏନର୍ଜି ଅଧିକା, ତାହେଲେ ପ୍ରଡକ୍ଟ ମାଇନସ ରିଆକ୍ଟାଣ୍ଟ କଲେ କଣ ଆସିବ ରେ ପିଲେ? ଆମର ନେଗେଟିଭ ଆସିବ, ଯୋଉଟା କି change in enthalpy of reaction କଣ ଆସିବ ରେ ପିଲେ? ଲେସ୍ ଦ୍ୟାନ ଜିରୋ ଆସିବ, ଲେସ୍ ଦ୍ୟାନ ଜିରୋ ଆସିବ। ପିଲେ, ଏତିକି କଥା ସମସ୍ତେ ବୁଝିଲ ଦେ ଟୋଟାଲ ରିଆକ୍ସନ ରେ ଯୋଉ ଆମର ହିଟ୍ ବା ଏନ୍ଥାଲପି ଅଫ ରିଆକ୍ସନ ହଉଛି କୋଉଥିପାଇଁ? ଏକ୍ସୋଥର୍ମିକ ରିଆକ୍ସନ। ସେଥିପାଇଁ ମୁଁ କହିଥିଲି ଯେ ଏକ୍ସୋଥର୍ମିକ ରିଆକ୍ସନ କେସରେ ଡେଲ ଏଚ୍ ଟା ନେଗେଟିଭ। କଣ କହିଥିଲେ ପିଲେ? ଏକ୍ସୋଥର୍ମିକ ରିଆକ୍ସନ ରେ ଡେଲ ଏଚ୍ ଟା ନେଗେଟିଭ। କଣ ପାଇଁ ନେଗେଟିଭ ହେଲା ତମେ ସମସ୍ତେ ଜାଣିପାରିଲ ଦେ ଆମର କଣ ଅଛି ନା ଏକ୍ସୋଥର୍ମିକ ରିଆକ୍ସନ ଯେତେବେଳେ ହୁଏ, ରିଆକ୍ଟାଣ୍ଟର ଏନର୍ଜି ଅଧିକା ଥାଏ, ପ୍ରଡକ୍ଟର ଏନର୍ଜି କମ ଥାଏ, ଯାହା ଫଳରେ ରିଆକ୍ଟାଣ୍ଟଟା ଯେତେବେଳେ ପ୍ରଡକ୍ଟକୁ କନଭର୍ଟ ହୁଏ, କଣ ହୁଏ ରେ ପିଲେ? ଏନର୍ଜିକୁ ରିଲିଜ କରିନା କଣ ହୁଏ? ଷ୍ଟେବୁଲ ହୁଏ। ତମେ ଜାଣିଛ ଏକ୍ସୋଥର୍ମିକ ରିଆକ୍ସନରେ କଣ ହୁଏ? ଯେତେବେଳେ ରିଆକ୍ଟାଣ୍ଟଟା ପ୍ରଡକ୍ଟକୁ କନଭର୍ଟ ହୁଏ, ସେଇ ସମୟରେ ଏନର୍ଜି ରିଲିଜ ହୁଏ, ଆଉ ଯାହାର ଯେତିକି କମ ଏନର୍ଜି ହବ ସେ ସେତିକି କଣ ହବ ରେ ପିଲେ? ଷ୍ଟେବୁଲ ହବ। କଣ ହବ? ଷ୍ଟେବୁଲ ହବ। ତାହେଲେ ରିଆକ୍ଟାଣ୍ଟର ଏନର୍ଜି ଅଧିକା ଅଛି, ପ୍ରଡକ୍ଟର ଏନର୍ଜି କମ ଅଛି, ତ ଯେତେବେଳେ ରିଆକ୍ଟାଣ୍ଟଟା ପ୍ରଡକ୍ଟକୁ ଯାଉଛି ତ କଣ କରୁଛି ରେ ପିଲେ? ଏନର୍ଜିକୁ ରିଲିଜ କରୁଛି। ଯୋଉ ଏନର୍ଜି ରିଲିଜ କରିବା ଦ୍ୱାରା କଣ ହଉଛି? ପ୍ରଡକ୍ଟର ଏନର୍ଜି କମି ଯାଉଛି, ଯାହା ଫଳରେ ସେ କଣ ହେଇଯାଉଛି ରେ ପିଲେ? ରିଆକ୍ଟାଣ୍ଟ କମ୍ପାରିଜନରେ ପ୍ରଡକ୍ଟ କଣ ହଉଛି ତମର? ଷ୍ଟେବୁଲ ହଉଛି। ଓକେ, ତାହେଲେ ଆମର ଏଇ କେସରେ ଆମେ ଜାଣିଲେ ଦେ ଏନ୍ଥାଲପି ଅଫ ରିଆକ୍ସନ କଣ ଜାଣିଲେ? ଦେ ଏନ୍ଥାଲପି ଅଫ ରିଆକ୍ସନ କେମିତି ପାଇବା? ଦେ final energy minus initial energy. ତାହେଲେ ଫାଇନାଲ କି ଆମର ପ୍ରଡକ୍ଟ, ତ ପ୍ରଡକ୍ଟର ଏନର୍ଜି ମାଇନସ ରିଆକ୍ଟାଣ୍ଟ ଏନର୍ଜି। କିନ୍ତୁ ଏଇ କେସରେ ଆମର ପ୍ରଡକ୍ଟର ଏନର୍ଜିଟା କଣ? ଲେସ୍ ଦ୍ୟାନ ରିଆକ୍ଟାଣ୍ଟ ଏନର୍ଜି। ଯଦି ପ୍ରଡକ୍ଟର ଏନର୍ଜି କମ ଥିବ, ରିଆକ୍ଟାଣ୍ଟ ଏନର୍ଜି ବେଶୀ ଥିବ, ତାହେଲେ ପ୍ରଡକ୍ଟ ମାଇନସ ରିଆକ୍ଟାଣ୍ଟଟା କଣ ହବ? ନେଗେଟିଭ ଆସିବ। ତ ଡେଲ ଏଚ୍ ଲେସ୍ ଦ୍ୟାନ କଣ ହବ ରେ ପିଲେ? ଜିରୋ ହବ। ବୁଝିହଉଛି? ଏତିକି କଥା ସମସ୍ତେ ବୁଝିପାଇଲ? ଓକେ, ଆଉ କଣ ପିଲେ ବୁଝିବାର ଅଛି ନା ଏଇ କେସରେ ପିଲେ ଦେଖ ନା ଯେତେବେଳେ ରିଆକ୍ଟାଣ୍ଟ ଆମେ ଜାଣିଲେ ଦେ ଗୋଟେ ରିଆକ୍ଟାଣ୍ଟର ଯୋଉ ଏନର୍ଜି ଅଛି, ସେଇ ରିଆକ୍ଟାଣ୍ଟ ଆମାଉଣ୍ଟ ଅଫ ଏନର୍ଜିଟା ସଫିସିଏଣ୍ଟ ନୁହେଁ ଗୋଟେ ରିଆକ୍ଟାଣ୍ଟ ପ୍ରଡକ୍ଟକୁ କନଭର୍ଟ ହେବା ପାଇଁ। କଣ କହିଲେ ପିଲେ? ରିଆକ୍ଟାଣ୍ଟ ପାଖରେ ଯୋଉ ଏନର୍ଜି ଥାଏ, ସେ ଏନର୍ଜିଟା ସଫିସିଏଣ୍ଟ ନୁହେଁ ପ୍ରଡକ୍ଟକୁ କନଭର୍ଟ ହେବା ପାଇଁ। ତ ତାକୁ କଣ କରାଯାଏ ପିଲେ ନା ଯେତେବେଳେ ରିଆକ୍ଟାଣ୍ଟର ଏନର୍ଜିଟା ବଢି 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 କାହା ସହିତ ଇକ୍ୱାଲ ହେଇଯିବ ନା ଥ୍ରେସୋଲ୍ଡ ଏନର୍ଜି ସହିତ ଇକ୍ୱାଲ ହବ। ଥ୍ରେସୋଲ୍ଡ ଏନର୍ଜି କଣ ନା ଯୋଉ ଏନର୍ଜି ଷ୍ଟେଟରେ ରିଆକ୍ଟାଣ୍ଟ କଣ କରେ, ଆସ୍ତେ ଆସ୍ତେ ପ୍ରଡକ୍ଟକୁ କନଭର୍ଟ ହବାରେ ଲାଗେ, ତାକୁ ଆମେ କୁହାଯାଏ ଥ୍ରେସୋଲ୍ଡ ଏନର୍ଜି। ଯେତେବେଳେ ରିଆକ୍ଟାଣ୍ଟକୁ ଥ୍ରେସୋଲ୍ଡ ଏନର୍ଜି ସହିତ ଇକ୍ୱାଲ ହେଇଯିବ, ସେତେବେଳେ ରିଆକ୍ଟାଣ୍ଟ ଆସ୍ତେ ଆସ୍ତେ କଣ ହବ ରେ ପିଲେ? ପ୍ରଡକ୍ଟକୁ କନଭର୍ଟ ହବାରେ ଲାଗିବ। ଆରେ ବୁଝି ହଉଛି? ତ ସେଇପରି ନା ଏଇ ଟୋଟାଲ ଏନର୍ଜିଟା ହଉଛି ଥ୍ରେସୋଲ୍ଡ ଏନର୍ଜି, ଯୋଉଟା କି ଥ୍ରେସୋଲ୍ଡ ଏନର୍ଜି ହବା ପାଇଁ ଯେତେବେଳେ ଥ୍ରେସୋଲ୍ଡ ଏନର୍ଜି ମିଳିଯିବ, ତାକୁ ଆମେ କଣ କହିବା? ଟ୍ରାନଜିସନ ଷ୍ଟେଟ। ଯୋଉ ଟ୍ରାନଜିସନ ଷ୍ଟେଟରେ ବଣ୍ଡ ଫର୍ମେସନ ଆଉ bond breaking at a time ହେଇଥାଏ। ତାହେଲେ ରିଆକ୍ଟାଣ୍ଟ ପାଖରେ ଯୋଉ ଏନର୍ଜି ଅଛି, ସେ ଥ୍ରେସୋଲ୍ଡ ଏନର୍ଜି ସହିତ କେତେବେଳେ ବରାବର ହବ? ଯେତେବେଳେ ଆମେ କଣ କରିବା ପିଲେ? ତାକୁ କିଛି ଆମେ ଏକ୍ସଟ୍ରା ଆମାଉଣ୍ଟ ଅଫ ଏନର୍ଜି ଦବା। ଯୋଉ ଆମେ ରିଆକ୍ଟାଣ୍ଟକୁ ଯୋଉ ଏକ୍ସଟ୍ରା ଆମାଉଣ୍ଟ ଅଫ ଏନର୍ଜି ଦବା, ତାକୁ ଆମେ କଣ କହିବା ପିଲେ? Activation energy. କଣ କହିବା? Activation energy. Reactant ପାଖରେ ଯୋଉ ଏନର୍ଜି ଅଛି, ସେଇଟା ସଫିସିଏଣ୍ଟ ନୁହେଁ କଣ ଥ୍ରେସୋଲ୍ଡ ଏନର୍ଜି ସହିତ ଇକ୍ୱାଲ ହବା ପାଇଁ। ସେଥିପାଇଁ ତାକୁ ଆମେ କଣ କରିବା? ରିଆକ୍ଟାଣ୍ଟ ଏନର୍ଜିକୁ ଥ୍ରେସୋଲ୍ଡ ଏନର୍ଜି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହେଲେ ଆମକୁ କିଛି ଏକ୍ସଟ୍ରା ଆମାଉଣ୍ଟ ଅଫ ଏନର୍ଜି ଦେବାକୁ ପଡିବ। ତାକୁ ଆମେ କଣ କହିବା ପିଲେ? Activation energy. Okay, ତାହେଲେ ଆମେ ଏ ରୁ ବି କୁ କନଭର୍ଟ କରିବା ପାଇଁ ଆମେ କଣ କଲେ? ଯୋଉ ଆକ୍ଟିଭେସନ ଏନର୍ଜି ଦେଲେ, ତାକୁ ଆମେ କଣ କହିବା? ଆକ୍ଟିଭେସନ ଏନର୍ଜି ଅଫ ଫରୱାର୍ଡ। କଣ କହିବା ପିଲେ? ଆକ୍ଟିଭେସନ ଏନର୍ଜି ଅଫ ଫରୱାର୍ଡ ବୋଲି କହିବା। ସେହିପରି ଯେତେବେଳେ ଆମେ ବି ରୁ ଏ କୁ କନଭର୍ଟ କରିବା ପାଇଁ କରିବା, ବି ଟୁ ଏ କୁ ଆମେ କନଭର୍ଟ କରିବା, ତ ଆମେ କଣ କହିବା ପିଲେ ନା ତା ପାଇଁ ଯୋଉ ଏନର୍ଜି ଦରକାର ହବ, ତାକୁ ଆମେ କଣ କହିବା? ଆକ୍ଟିଭେସନ ଏନର୍ଜି ଅଫ ବ୍ୟାକୱାର୍ଡ। କଣ କହିବା ପିଲେ? Activation energy of backward. କଥା ବୁଝିପାରିଲ?
ଦେ ଆମର ରିଆକ୍ଟାଣ୍ଟ ଏ କୁ ଯେତେବେଳେ ଆମେ ବି କୁ କନଭର୍ଟ କରିବା, ରିଆକ୍ଟାଣ୍ଟ ଏ କୁ ଯେତେବେଳେ ଆମେ ବି କୁ କନଭର୍ଟ କରିବା, ତାହେଲେ ସେଇ ସମୟରେ ଏ ଟୁ ବି ଯେତେବେଳେ ହବ, ତାକୁ ଆମେ କଣ କହିବା? ଫରୱାର୍ଡ। ତ ଫରୱାର୍ଡ ପାଇଁ ଯୋଉ extra amount of energy required ହବ, ତାକୁ ଆମେ କହିବା କଣ? Activation energy of forward. ସେହିପରି ଯେତେବେଳେ ଆମେ ବି ଟୁ ଏ କୁ କନଭର୍ଟ କରିବା, ତ ବି ଟୁ ଏ କୁ କନଭର୍ଟ କରିବା ପାଇଁ ହେଲେ ଆମେ କଣ କହୁତି? ବ୍ୟାକୱାର୍ଡ। ତ ବ୍ୟାକୱାର୍ଡ ପ୍ରୋସେସ ପାଇଁ ଯୋଉ ଏନର୍ଜି ରିକ୍ୱାୟାର୍ଡ ହବ, ତାକୁ ଆମେ କଣ କହିବା ରେ ପିଲେ? Extra amount of energy required ହବ, ତାକୁ ଆମେ କହିବା activation energy of backward, activation energy of backward. ପିଲାମାନେ, ସମସ୍ତେ ବୁଝିପାରିଲ? ଆଉ ଏଇଟା ଗୋଟେ ଫର୍ମୁଲା କଣ ଆସିବ ରେ ପିଲେ? ଏଇଟା ଫର୍ମୁଲା ଆସିବ ଯେ the enthalpy of reaction equal to activation energy of forward minus activation energy of backward. ପିଲେ, ୟାକୁ ମନେ ରଖିବ। କଣ ମନେ ରଖିବ? The enthalpy of reaction or heat equal to ଆମେ କଣ କହିବା ରେ ପିଲେ? Enthalpy of activation energy of forward minus activation energy of backward, activation energy of backward. ସମସ୍ତେ ବୁଝିଗଲ ୟାକୁ? ସମସ୍ତେ ବୁଝିଗଲ ନା? ଓକେ ପିଲେ, ୟାକୁ ସମସ୍ତେ ବୁଝିଗଲ ତ? ଦେଖ ତାହେଲେ ନେକ୍ସଟ ଦେଖ ରେ ପିଲେ, ଦେଖ କେସ୍ 2। କେସ୍ 2 ସେ କଣ କହିବାକୁ ଚାହୁଁଛି ରେ ପିଲେ? କେସ୍ 2 ଟା ହଉଛି ତମର for endothermic reaction, for endothermic reaction. ଯଦି ଆମେ ଏଣ୍ଡୋଥର୍ମିକ ର ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ ବନେଇବା, ଏଣ୍ଡୋଥର୍ମିକ ରିଆକ୍ସନ ର ଆମେ ଯଦି ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ ବନେଇବା, ତାହେଲେ କଣ ହବ ରେ ପିଲେ? ଇଏ ଥିଲା ଆମର କଣ? Reaction coordinate. Okay, ଇଏ ଥିଲା ଆମର କଣ ପିଲେ? ଏନର୍ଜି। ଓକେ ପିଲାମାନେ, ଏଇ କେସ୍ ଯେତେବେଳେ ଆମେ ବନେଇବା ନା ଡାଇଗ୍ରାମ, ଓକେ, ତାହେଲେ ଇଏ ମୋର କଣ ରେ ପିଲେ? ଇଏ ମୋର ହଉଛି ରିଆକ୍ଟାଣ୍ଟ, ଇଏ ମୋର ରିଆକ୍ଟାଣ୍ଟ, ଇଏ ମୋର ହଉଛି ପ୍ରଡକ୍ଟ। ଓକେ, ଇଏ ମୋର ରିଆକ୍ଟାଣ୍ଟ, ଇଏ ମୋର କଣ ରେ ପିଲେ? ପ୍ରଡକ୍ଟ। ଓକେ, ତାହେଲେ ଏଇତକ ମୁଁ କଣ କହିବି? ମୋର ରିଆକ୍ଟାଣ୍ଟ ଏନର୍ଜି, ରିଆକ୍ଟାଣ୍ଟ ଏନର୍ଜି। ଏଇତକ ମୋର କଣ ରେ ପିଲେ? Product energy. Okay, ଏଇ ଟୋଟାଲ ଏନର୍ଜିକୁ ମୁଁ କଣ କହିବି ରେ ପିଲେ? ଟୋଟାଲ ଏନର୍ଜି, ଟୋଟାଲ ଏନର୍ଜିକୁ ମୁଁ କଣ କହିବି? ଥ୍ରେଶୋଲ୍ଡ ଏନର୍ଜି। କଣ କହିବି ରେ ପିଲେ? ଥ୍ରେଶୋଲ୍ଡ ଏନର୍ଜି। ଇଏ ମୋର କୋଉ ଷ୍ଟେଟ୍? ଥ୍ରେଶୋଲ୍ଡ ଏନର୍ଜି। ଏଟାକୁ ମୁଁ କହିବି ଟ୍ରାନଜିସନ ଷ୍ଟେଟ୍। ଇଏ ମୋର ଥ୍ରେଶୋଲ୍ଡ ଏନର୍ଜି। ଓକେ, ତାହେଲେ ପିଲେ ନା ତମେ ଏଇଟା ଭଲସେ ଦେଖ ଯେ ଯଦି ଆମେ ଦେଖିବା, ମୁଁ କଣ କହିଥିଲି? ଡେଲ୍ ଏଚ୍ ଇକ୍ୱାଲ ଟୁ କଣ ପିଲେ? Enthalpy of reaction, enthalpy of reaction କଣ ପାଇବା? Energy of final minus energy of initial. Okay, ତାହେଲେ ଏନର୍ଜି ଅଫ ଫାଇନାଲ କିଏ? ପ୍ରଡକ୍ଟର ଏନର୍ଜି ମାଇନସ୍ କାହାର ପିଲେ? Energy of reactant, energy of reactant. ତାହେଲେ ଏଇ କେସରେ ତମେ ଦେଖିପାରୁଛ ଯେ ତମର ଏଣ୍ଡୋଥର୍ମିକ ରିଆକ୍ସନରେ ପ୍ରଡକ୍ଟର ଏନର୍ଜି ଅଧିକା। ଏଣ୍ଡୋଥର୍ମିକ ରିଆକ୍ସନରେ ତମମାନଙ୍କୁ ସମସ୍ତଙ୍କୁ ଦେଖାଯାଉଛି ଯେ ଏଣ୍ଡୋଥର୍ମିକ ରିଆକ୍ସନରେ ପ୍ରଡକ୍ଟର energy, energy of product, energy of product ଇଏ ଏନର୍ଜି ଅଫ ରିଆକ୍ଟାଣ୍ଟ। ଓକେ, ତାହେଲେ ତମକୁ ସମସ୍ତେ ଜାଣିପାରୁଛ ଯେ ମୁଁ ଏଇ କେସ୍ କହିବି energy of product greater than energy of reactant. ଯଦି ଏନର୍ଜି ଅଫ ପ୍ରଡକ୍ଟଟା ଅଧିକା ହେଲା, ତାହେଲେ ନିହାତି କଣ ଆସିବ ଆମର? ଡେଲ୍ ଏଚ୍ ଟା କଣ ଆସିବ? ନିହାତି ପଜିଟିଭ।
ଯଦି ଡେଲ ଏଚ୍ ଟା ପଜିଟିଭ, ତାହେଲେ del H greater than 0 ହବ। ସମସ୍ତେ ବୁଝିପାଇଲ? ଓକେ, ଏଣ୍ଡୋଥର୍ମିକ ରିଆକ୍ସନରେ ସେଥିପାଇଁ ମୁଁ କହିଥିଲି, for endothermic reaction del H enthalpy of reaction ଟା କଣ ଆସିବ? ପଜିଟିଭ, ଯୋଉଟା କି ଗ୍ରେଟର ଦ୍ୟାନ 0। ଓକେ, କଣ ପାଇଁ ନା ଏଣ୍ଡୋଥର୍ମିକ ରିଆକ୍ସନରେ ପ୍ରଡକ୍ଟର ଏନର୍ଜି ଅଧିକା। କଣ ପାଇଁ ନା ଏଣ୍ଡୋଥର୍ମିକ ରିଆକ୍ସନରେ କଣ ହୁଏ ରେ ପିଲେ? ନା ସେ ହିଟ୍ କୁ ଆବଜର୍ବ କରେ। ଯେମିତି ଏକ୍ସୋଥର୍ମିକ ରିଆକ୍ସନରେ ହିଟ୍ ରିଲିଜ ହୁଏ, ଏଣ୍ଡୋଥର୍ମିକ ରିଆକ୍ସନରେ କଣ ହୁଏ? ହିଟ୍ ଆବଜର୍ବ ହୁଏ, ଯାହା ଫଳରେ ପ୍ରଡକ୍ଟର ଏନର୍ଜି ଅଧିକା, ରିଆକ୍ଟାଣ୍ଟ ଏନର୍ଜି କମ, ଯାହା ଫଳରେ କଣ ହୁଏ ପିଲେ? ଡେଲ ଏଚ୍ ଟା ପଜିଟିଭ ଆସିଥାଏ। ବୁଝି ହଉଛି? ତାହେଲେ ଏଇତିକି ଥିଲା ଆମର ରିଆକ୍ଟାଣ୍ଟ ଏନର୍ଜି, କିନ୍ତୁ ଏଇ ଟୋଟାଲ ଆମର ହେଲା ଥ୍ରେଶୋଲ୍ଡ ଏନର୍ଜି। ଆମେ ଜାଣିଛନ୍ତି ଯେ ଯେତେବେଳେ ରିଆକ୍ଟାଣ୍ଟ ପାଖରେ ଯୋଉ ଏନର୍ଜି ଥାଏ, ସେ ଏନର୍ଜି ସଫିସିଏଣ୍ଟ ନୁହେଁ, ସଫିସିଏଣ୍ଟ ନୁହେଁ। ତାକୁ ଯୋଉ ଆମେ extra amount of energy supply କରିବା, କାହା ସହିତ ଇକ୍ୱାଲ ହେବା ପାଇଁ? ଥ୍ରେଶୋଲ୍ଡ ଏନର୍ଜି ସହିତ ଇକ୍ୱାଲ ହେବା ପାଇଁ। ଥ୍ରେଶୋଲ୍ଡ ଏନର୍ଜି ସହିତ ଇକ୍ୱାଲ ହେବା ପାଇଁ ଯୋଉ ଆମେ extra amount of energy apply କରିବା, ତାକୁ ଆମେ କଣ କହିବା ପିଲେ? Activation energy. ଆଉ ଏଇଟା ଏ ଟୁ ବି କୁ ହଉଛି, ତ ଏ ଟୁ ବି କୁ ପାଇଁ ଆମେ କଣ କହିବା? ଫରୱାର୍ଡ। ଓକେ, ଏ ଟୁ ବି କୁ ଆମେ କଣ କହିବା ପିଲେ? ଫରୱାର୍ଡ ବୋଲି କହିବା, ଫରୱାର୍ଡ ବୋଲି କହିବା। ତ ସେଇପରି ଯେତେବେଳେ B to A, B to A କୁ ହବ, ତାକୁ ଆମେ କଣ କହିବା ପିଲେ? ସେଟାକୁ ଆମେ କହିବା activation energy of backward, activation energy of backward. ବୁଝିହଉଛି? Activation energy of backward. A to B ପାଇଁ ଯୋଉ extra amount of energy required ହେଲା, ତାକୁ ଆମେ କହିଲେ activation energy of forward. B to A କୁ ହବା ପାଇଁ ଏଟା ଆମେ କଣ କହିଲେ? Activation energy of backward. ବୁଝିହଉଛି? ସମସ୍ତେ ବୁଝିପାଇଲ? ଆଉ ଆମେ ସମସ୍ତେ ଜାଣିଛନ୍ତି କଣ ଦେ enthalpy of reaction equal to activation energy of forward minus activation energy of backward. ଏଇଟା ମାଇଣ୍ଡ ଭିତରେ ରହିବା ଦରକାର ପିଲାମାନେ, ଏଇଟା ମାଇଣ୍ଡ ଭିତରେ ରହିବା ଦରକାର। ତାହେଲେ ପିଲେ, ଆମର ଏତେ କନସେପ୍ଟ କଣ ପାଇଁ ଆମେ ଜାଣିଲେ ଯେ ଆମର କୋଶ୍ଚିନ୍ ହେଲା ଦେ ଇଏ ଦେଇଛି, କୋଶ୍ଚିନ୍ ଦେଇଛି। ପିଲାମାନେ ଦେଖିପାରୁଛ ସମସ୍ତେ? ସମସ୍ତେ ଦେଖିପାରୁଛ ନା? ଓକେ, ତାହେଲେ ଏଇଥିରେ କୋଶ୍ଚିନ୍ କଣ ଦେଇଛି ରେ ପିଲେ? କିଛି ଦେଇନାହିଁ। ଦେ କଣ ଦେଇଛି ନା ତମର activation energy of forward. Activation ଆମେ ଜାଣିଛନ୍ତି କଣ ପିଲେ? ଆମେ ବେସିକାଲି ଜାଣିଛନ୍ତି, ଆମେ ବେସିକାଲି କଣ ଜାଣିଥିଲେ ପିଲେ? ଆକ୍ଟିଭେସନ ଏନର୍ଜି ଅଫ ଫରୱାର୍ଡ। ଦେଖ, activation enthalpy equal to activation energy of forward minus activation energy of backward. ତାହେଲେ ଆମକୁ ପଚାରିଛି କଣ? ଆକ୍ଟିଭେସନ ଏନର୍ଜି ଅଫ ବ୍ୟାକୱାର୍ଡ ମାଗିଛି, ବୁଝିପାରୁଛ ନାଇଁ? ଦେ ଆମକୁ A to B forward reaction ପାଇଁ ଆକ୍ଟିଭେସନ ଏନର୍ଜି ଅଫ ଫରୱାର୍ଡ ଟା ଦେଇ ଦେଇଛି। ଇଏ ତମର ଆକ୍ଟିଭେସନ ଏନର୍ଜି ଅଫ ଫରୱାର୍ଡ। ଆଉ କଣ ରେ ପିଲେ? ଆକ୍ଟିଭେସନ ଏନର୍ଜି ଅଫ ବ୍ୟାକୱାର୍ଡ ଟା ତମକୁ ମାଗିଛି। B to A activation energy of backward ମାଗିଛି। ଆଉ ତମକୁ ଏନଥାଲପି ବି ଦେଇ ଦେଇଛି, ଏନଥାଲପି ବି ଦେଇ ଦେଇଛି। ଓକେ, ତାହେଲେ ଆମେ କ୍ୱେଶ୍ଚିନ୍ କୁ କେମିତି ସଲଭ କରିବା? ତ ଦେଖ ପିଲେ, କେମିତି ସଲଭ କରିବା, ଏଇ କନସେପ୍ଟ କୁ ଲଗେଇନା ସଲଭ କରିବା ଆମେ। ତ ଦେଖ, ଏଇଟା ଆମେ କଣ କରିପାରିବା ନା ଲେଖିପାରିବା ଦେ ଫର ଏକ୍ସୋଥର୍ମିକ ରିଆକ୍ସନ, ଏକ୍ସୋଥର୍ମିକ ରିଆକ୍ସନ ବା ହଉ ବା ଏଣ୍ଡୋଥର୍ମିକ ରିଆକ୍ସନ ହଉ, ଆମେ ସିମ୍ପଲ କଥା କଣ ଜାଣିଲେ? ସିମ୍ପଲ କଥା ଆମେ ଜାଣିଲେ ଯେ ଦେ del H, enthalpy of reaction, activation energy of forward minus activation energy of backward. ଆମକୁ କଣ ମାଗିଛି ରେ ପିଲେ? Activation energy of backward. ତାହେଲେ ଆକ୍ଟିଭେସନ ଏନର୍ଜି ଅଫ ବ୍ୟାକୱାର୍ଡ ଯଦି ଏପଟ ସାଇଡ କୁ ଆସିବ, ମାଇନସଟା କଣ ହେଇଗଲା? ପ୍ଲସ୍ ହେଇଗଲା। ଦେନ୍ କଣ ହବ ରେ ପିଲେ? ଆକ୍ଟିଭେସନ ଏନର୍ଜି ଅଫ ଫରୱାର୍ଡ, ଇଏ ଏଫଟି ଗଲେ କଣ ହବ? ମାଇନସ ଏନଥାଲପି। ପିଲେ, ସମସ୍ତେ ବୁଝିଗଲ ହଁ ନାଇଁ? ତାହେଲେ ଆକ୍ଟିଭେସନ ଏନର୍ଜି ଅଫ ଫରୱାର୍ଡ କେତେ ଦେଇଛି? 80। ଆଉ ଏନଥାଲପିଟା ଆମେ କେତେ ପାଇଥିଲେ? ମାଇନସ 200। ଓକେ, ତାହେଲେ କେତେ ହେଲା ରେ ପିଲେ? 80 ମାଇନସ ମାଇନସ କେତେ ହେଇଗଲା? ପ୍ଲସ 200। ଟୋଟାଲ କେତେ ଆସିଲା ରେ ପିଲେ? 280 କିଲୋ ଜୁଲ ମୋଲ ଇନଭର୍ସ। ପିଲେ, ବୁଝିପାଇଲ? ଦେ ମୁଁ କଣ କଲି? ଫାଷ୍ଟ ମୁଁ ଫର୍ମୁଲା ତମକୁ ବତେଇଲି ଦେ ଏନଥାଲ। ଦେଖ ତମେ ଏଇ ସିମ୍ପଲ କେତେ ଇଜି ଫର୍ମୁଲା ନା?
ଓନ୍ଲି କେତେ ସହଜ ଫର୍ମୁଲା ଦ୍ୱାରା ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିଲେ। କିନ୍ତୁ ମୁଁ ଏତେ କନସେପ୍ଟ ବତେଇଲି କ'ଣ ପାଇଁ ଯେ ତମମାନେ ଭଲସେ କ୍ଲିୟର, ତମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଥାଉ। ଓକେ, ଦେ ଏନ୍ଥାଲପି ଅଫ ରିଆକ୍ସନ କହିଲେ activation energy of forward minus activation energy of backward. ତାହେଲେ ଆକ୍ଟିଭେସନ ଏନର୍ଜି ଅଫ ବ୍ୟାକୱାର୍ଡ କେମିତି ପାଇବା ନା activation of forward, okay, minus enthalpy. କ'ଣ ପାଇଁ ନା ଯେତେବେଳେ ଆମେ ଏ ଯୋଉ ଆମେ କ'ଣ ନେଇଯିବା, ଏଇ ଆକ୍ଟିଭେସନ ଏନର୍ଜି ଅଫ ବ୍ୟାକୱାର୍ଡ ଏପଟି ଆସିଲେ କ'ଣ ହବ? ଇଏ ପଜିଟିଭ ହବ, ଇଏ ଏପଟି ଗଲେ କ'ଣ ହବ? ନେଗେଟିଭ ହବ। ତାପରେ ଆମେ ଜାଣିଥିଲେ ଯେ ଏକ୍ସୋଥର୍ମିକ ରିଆକ୍ସନ ସେ କ'ଣ ଦେଇଛି, ମେନସନ କରିଛି ରେ ପିଲେ, ଏକ୍ସୋଥର୍ମିକ ରିଆକ୍ସନ ମେନସନ କରିଛି। ତ ଏକ୍ସୋଥର୍ମିକ ରିଆକ୍ସନ ପାଇଁ ଏନ୍ଥାଲପି ଆମର କ'ଣ ଆସିବ ରେ ପିଲେ? ନେଗେଟିଭ ଆସିବ। ଏବେ ମୁଁ ପ୍ରୁଭ କହିଥିଲି ଦେ ଏଣ୍ଡୋଥର୍ମିକ ରିଆକ୍ସନ ପାଇଁ ଏନ୍ଥାଲପିଟା ପଜିଟିଭ ଆସିବ, ଏକ୍ସୋଥର୍ମିକ ରିଆକ୍ସନ ପାଇଁ ଏନ୍ଥାଲପିଟା ନେଗେଟିଭ ଆସିବ। ସେଥିପାଇଁ ମୁଁ ନେଗେଟିଭ ନେଇଗଲି ସାଇନ୍। ଓକେ, ନେଗେଟିଭ ସାଇନ୍ ନେଇକି ଯେତେବେଳେ ସଲ୍ଭ କଲି କେତେ ଆସିଲା? 280 kilo joule mole inverse. ତାହେଲେ ଅପସନ ଆଇଭି ତମର ହେଲା ରାଇଟ୍ ଆନ୍ସର। ପିଲାମାନେ ବୁଝିପାରିଲେ କନସେପ୍ଟକୁ? ସମସ୍ତେ ବୁଝିଗଲ ନା? ସମସ୍ତେ ବୁଝିଗଲ? ଆଉ କାହାର କିଛି ଡାଉଟ ନାହିଁ? ଓକେ, ଦେଖ ନେକ୍ସଟ କ୍ୱେଶ୍ଚିନ୍। ଦେଖ ରେ ପିଲେ, କେତେ କ୍ୱେଶ୍ଚିନ୍ ଆସୁଛି ତମର ଦେ କେମିକାଲ କାଇନେଟିକ୍ସ। ଏବେ ଗୋଟେ ଆମେ କେମିକାଲ କାଇନେଟିକ୍ସ ପ୍ରୋବ୍ଲେମ ସଲ୍ଭ କଲେ। ଏବେ ବି ଇଏ ବି ତମର କୋଉଠୁ ଆସିଛି ରେ ପିଲେ? Chemical kinetics. Before problem ବି ତମର କ'ଣ କେମିକାଲ କାଇନେଟିକ୍ସ। ଯୋଉ ବିଫୋର କ୍ୱେଶ୍ଚିନ୍ଟା ସଲ୍ଭ କଲି କୋଉଠୁ ଆସିଛି? କେମିକାଲ କାଇନେଟିକ୍ସ ରୁ। ଇଏ ବି ତମର କ'ଣ ଆସିଛି ପିଲେ? କେମିକାଲ କାଇନେଟିକ୍ସ ରୁ ବି ଆସିଛି। ଓକେ, ତ ଦେଖ କ'ଣ କହିଛି ରେ ପିଲେ, ଆକ୍ଟିଭେସନ ଏନର୍ଜି ତମକୁ ଏଇଟା ମାଗିଛି। ଆକ୍ଟିଭେସନ ଏନର୍ଜି କ'ଣ ଦେଇ ମାଗିଛି ରେ ପିଲେ? ଆକ୍ଟିଭେସନ ଏନର୍ଜି କେତେ ହବ? ଆଉ କ'ଣ କହିଛି? Of a reaction whose reaction rate at 300 Kelvin. Okay ପିଲେ, ୟାକୁ ଭଲସେ ଦେଖ। ଦେ 300 କେଲଭିନ ଦେ ତମର ଟେମ୍ପରେଚର ଥିଲା T1 equal to 300 Kelvin. 300 Kelvin ଦେ କେତେ ଡିଗ୍ରୀ ସେଲସିୟସ ରେ ପିଲେ ତମେ ସମସ୍ତେ ଜାଣିପାରୁଛ? I think 27 degree Celsius. କେମିତି ମୁଁ ଜାଣିଲି? ଦେ 0 degree Celsius equal to 273, okay, 273.15 Kelvin ନିଆଯାଏ। କିନ୍ତୁ ଆମେ ଆପ୍ରୋକ୍ସିମେଟଲି କେତେ କରିଦିଆଯାଏ? 273 କେଲଭିନ ବୋଲି ନିଆଯାଏ। ତାହେଲେ ମୋର କେତେ ଅଛି? 27 degree Celsius. 27 degree Celsius ମାନେ 27 ପ୍ଲସ୍ 273, ତ କେତେ ହେଇଯିବ ରେ ପିଲେ? 300 କେଲଭିନ। ଓକେ, ତାପରେ ସେ କ'ଣ କହିଛି ନା ଗେଟ୍ସ ଡବଲ, ହଁ, okay, gets double rise 10 degree Celsius rise in temperature. ପିଲାମାନେ, ସେ କହିଦେ ଯେତେବେଳେ T1 temperature ଥିଲା, ତମ ରେଟ୍ କନଷ୍ଟାଣ୍ଟ ଥିଲା, ରେଟ୍ କନଷ୍ଟାଣ୍ଟ କେତେ ଥିଲା ରେ ପିଲେ? K1। Okay, ଯେତେବେଳେ T1 ଟେମ୍ପରେଚରକୁ କେତେ ରାଇଜ କରାଗଲା? 10 ଡିଗ୍ରୀ ସେଲସିୟସ ରାଇଜ କରାଗଲା, 10 ଡିଗ୍ରୀ ସେଲସିୟସ ଟେମ୍ପରେଚର ଇନକ୍ରିଜ କରାଗଲା। ଓକେ, ଟେମ୍ପରେଚର 10 ଡିଗ୍ରୀ ସେଲସିୟସ ଇନକ୍ରିଜ କରାଗଲା ମାନେ T2 କେତେ ହେଲା ରେ ପିଲେ? 300 ପ୍ଲସ୍ 10, ତ କେତେ ହେଲା ରେ ପିଲେ? 310 କେଲଭିନ, 310 କେଲଭିନ। ବୁଝି ହଉଛି? ତ 310 କେଲଭିନ ହେଇଗଲା। ଯେତେବେଳେ 310 କେଲଭିନ ହେଲା, K2 କେତେ ହେଲା ରେ ପିଲେ? K2 କ'ଣ ହେଲା ନା ଯେତିକି ଥିଲା ସେ ରେଟ୍ ଅଫ ରିଆକ୍ସନଟା କ'ଣ ହେଲା? ଡବଲ ହେଇଗଲା, ମାନେ 2K1। ସମସ୍ତେ ବୁଝିଗଲ? ସମସ୍ତେ ବୁଝିଗଲ ରେ ପିଲେ? ଦେଖ, ତମାନେ ବି ସମସ୍ତେ ଜାଣିଛ ଯେ ଯଦି ଟେମ୍ପରେଚର ଆମର ଯେତିକି ଥାଏ, ଯଦି ସେଇ ରିଆକ୍ସନର ଆମେ 10 ଡିଗ୍ରୀ ସେଲସିୟସ ଟେମ୍ପରେଚର ବଢେଇ ଦବା, ରେଟ୍ ଅଫ ରିଆକ୍ସନ କ'ଣ ହେଇଯିବ ରେ ପିଲେ? ଡବଲ ହେଇଯିବ। ଯେତେବେଳେ ଆମର T1 ଟେମ୍ପରେଚରରେ 300 କେଲଭିନ ଟେମ୍ପରେଚର ବା 27 ଡିଗ୍ରୀ ସେଲସିୟସ ଥିଲା, ସେତେବେଳେ ରେଟ୍ କନଷ୍ଟାଣ୍ଟ କେତେ ଥିଲା ରେ ପିଲେ? K1। ଯେତେବେଳେ ମୁଁ କ'ଣ କଲି, ସେଇ ସେମ୍ ରିଆକ୍ସନର ମୁଁ କ'ଣ କଲି, ଟେମ୍ପରେଚର 10 ଡିଗ୍ରୀ ସେଲସିୟସକୁ ଇନକ୍ରିଜ କରିଦେଲି, ମାନେ 20 degree, 27 degree Celsius. 27 degree Celsius ଯେତେବେଳେ ମୁଁ 10 ଡିଗ୍ରୀ ସେଲସିୟସ ଆଡ୍ କରିଦେଲି, କ'ଣ ହେଲା ରେ ପିଲେ? 37 degree Celsius. 37 degree ସେଲସିୟସଟା T2 ହେଲା। ତ T2 ମୁଁ କ'ଣ ଲେଖିବି ରେ ପିଲେ? T2 କ'ଣ ଲେଖିବି ନା T2 କେତେ ଲେଖିବି ନା 37 ପ୍ଲସ୍ 273 ଦେ କେତେ ଆସିବ? 2, ସରି, 310 କେଲଭିନ, 310, 310 କେଲଭିନ ହେଇଯିବ। ତ ଆମେ କ'ଣ କଲେ? 10 ଡିଗ୍ରୀ ସେଲସିୟସ ବଢେଇଲେ ମାନେ ସେ କ'ଣ କହିଛି, ସେ ମେନସନ ବି କରିଦେଇଛି ଯେ ତମର ରେଟ୍ କନଷ୍ଟାଣ୍ଟଟା କ'ଣ ହେଇଯିବ? ଡବଲ ହେଇଯିବ, ମାନେ K2 equal to 2K1 ହେଇଯିବ। ବୁଝିପାରିଲ?
ତାହେଲେ ତମମାନେ ସମସ୍ତେ ଫର୍ମୁଲା ଶିଖିଛ। କ'ଣ ଜାଣିଛ ରେ ପିଲେ? ନା ସମସ୍ତେ ଜାଣିଛ? କ'ଣ ଜାଣିଛ ଦେ? ତମାନେ ସମସ୍ତେ ଜାଣିଛ ଆରହେନିୟସ୍ ଇକ୍ୱେସନ। ଆରହେନିୟସ୍ ଇକ୍ୱେସନ ରୁ ତମେ ଜାଣିଛ କ'ଣ ରେ ପିଲେ? Log K2 by K1 equal to EA activation energy 2.303 R into 1 by T1 minus 1 by T2। Okay, ଏଇ ଫର୍ମୁଲାକୁ ସମସ୍ତେ ଜାଣିଛ ନା? ଇଏ କୋଉଠୁ ଆସିଲା ରେ ପିଲେ? ଆରହେନିୟସ୍ ଇକ୍ୱେସନ। ଆରହେନିୟସ୍ ଇକ୍ୱେସନ କେମିକାଲ କାଇନେଟିକ୍ସ ସମସ୍ତେ ପଢିଛ ଆରହେନିୟସ୍ ଇକ୍ୱେସନ। ଓକେ, ତାହେଲେ କେମିକାଲ କାଇନେଟିକ୍ସ ଆମେ ଆରହେନିୟସ୍ ଇକ୍ୱେସନ ପଢିଥିଲେ ଦେ କଣ ପଢିଥିଲେ? ଓକେ, ତାହେଲେ କଣ ରେ ପିଲେ? ଦେଖ, ନେକ୍ସଟ ଦେଖ, ଏଠି ମୁଁ ଲେଖିପାରିବି log K2 କେତେ ମୋର? 2 K1, ଆଉ K1 ମୋର K1। Okay, activation energy ଆମକୁ ମାଗିଛି 2.303, ଆଉ R କଣ ରେ ପିଲେ? Universal gas constant 8.314 joule kelvin inverse mole inverse। Okay, ତାହେଲେ ଏଠି 8.314। ଓକେ, ତାପରେ ମୋର 1 ବାଇ T1 କେତେ? 300। T2 କେତେ? 310 କେଲଭିନ। ଓକେ, ବୁଝି ହଉଛି ରେ ପିଲେ? ତାହେଲେ K1 K1 କଟିଯିବ, ତ କେତେ ହେଇଯିବ ରେ ପିଲେ? Log 2। Okay, log 2 equal to କେତେ ହବ ରେ ପିଲେ? Activation energy divided by 2.303 into 8.314 into, ଯଦି ଆମେ LH ନବା, ଯୋଉ LCM ନବା, LCM ନେଲେ କଣ ହବ ରେ ପିଲେ? 300 into 310, ତ କେତେ ହବ ରେ ପିଲେ? 310 ମାଇନସ 300 ହେଇଯିବ। ଆରେ ହଁ କି ନାହିଁ? ଯଦି ଆମେ LCM ନବା, ଏଇ ଟାଇପର ହବ। ତାହେଲେ log 2 ର ଭ୍ୟାଲୁ ମୁଁ କହିଥିଲି, ତମମାନେ ସମସ୍ତେ ମନେ ରଖିବ, log 2 ର ଭ୍ୟାଲୁ କେତେ? 0.3010। ପିଲେ, ଏଇ ପ୍ରୋବ୍ଲେମ ପାଇଁ ତମକୁ ଇଏ ଇମ୍ପୋର୍ଟାଣ୍ଟ ରିକ୍ୱାରମେଣ୍ଟ ହବ, ନିହାତି ରିକ୍ୱାରମେଣ୍ଟ ହବ ରେ ପିଲେ। କଣ ମନେ ରଖିବ? Log 2 equal to 0.3010। ଦେ ତମେ ଆପ୍ରୋକ୍ସିମେଟଲି ୟାକୁ ନେଇପାରିବ 0.3। Okay, log 3 0.4771, 0.4771 ଦେ ତମେ ଆପ୍ରୋକ୍ସିମେଟଲି ୟାକୁ 0.5 ନେଇଗଲେ ବି ଚଳିବ। ଓକେ, ବୁଝି ହଉଛି ରେ ପିଲେ? ତ ଏଇ ଦୁଇଟା ଭ୍ୟାଲୁକୁ ମନେ ରଖିଥିବ, ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଇଜି ହବ। ଓକେ, ତାହେଲେ ପିଲେ, log 2 ଜାଗାରେ ଆମେ ପୁଟ୍ କରିପାରିବା କେତେ ନା 0.3। Okay, 0.3। Okay, equal activation energy divided by 2.303 into 8.314। Okay, 310 ରୁ 300 ଗଲେ କେତେ ହବ ରେ ପିଲେ? 10 into divided by 300 into 310। Okay, ଏତିକି ହେଇଗଲା, ସମସ୍ତେ ଜାଣିପାରିଲ। ତାପରେ ମୋର କଣ ବାହାର କରିବାର ଅଛି? ମତେ କଣ ମାଗିଛି ରେ ପିଲେ? Activation energy. ତ 0.3 ଯେତେବେଳେ ଇଏ ଏପଟକୁ ଯିବ, ମଲ୍ଟିପ୍ଲାଏ ହେବ, 2.303 into 8.314 into 310 300। ତାପରେ ଇଏ କଣ ଅଛି, ଆସିଲେ ତଳକୁ କଣ ହବ ରେ ପିଲେ? Divided 10 equal to activation energy। ପିଲାମାନେ ବୁଝିପାରୁଛ? ସିମ୍ପଲି ମୁଁ କଣ କଲି ନା 0.3 ରେ ଡାଉନ ଭ୍ୟାଲ୍ୟୁକୁ ନେଇନା ମଲ୍ଟିପ୍ଲାଏ କରିଦେଲି, ଅପ୍ ଭ୍ୟାଲ୍ୟୁକୁ ଡିଭାଇଡେଡ କରିଦେଲି, ମୋର ହେଇଗଲା ଆକ୍ଟିଭେସନ ଏନର୍ଜି। ପିଲାମାନେ, ଯଦି ତମକୁ କଣ କହିଲ, ଏ କାଲକୁଲେସନ ଦେଖିନା ଡରିଯିବନି। ଯଦି ତମମାନେ କାଲକୁଲେସନ କରିପାରୁଛ, ଭଲ କଥା। ଯଦି ଏକ୍ଜାମରେ କାଲକୁଲେସନ ଆସିବ ନାହିଁ, ଏତିକିରେ କରିଦେଇନା ଛାଡ଼ିଦବ। ବୁଝାଉଛି? ଏତିକିରେ ବି ତମକୁ ମାର୍କ ମିଳିବ। ତମକୁ କାଲକୁଲେସନ ପାଇଁ ହାଫ ମାର୍କ କାଟିଦେବେ। ଯଦି ତମର 2 ମାର୍କର କ୍ୱେଶ୍ଚନ ଆସିଥାଏ, ତମକୁ 1.5, ଏତିକି ତମେ ଯଦି ସଲ୍ଭ କରିଛ, 1.5 ତମକୁ ମିଳିଯିବ। ବୁଝିହଉଛି? ସେଥିପାଇଁ ପିଲେ, କାଲକୁଲେସନ ଦେଖିକିନା ଡରିକିନା ଛାଡ଼ିଦବ ନାହିଁ। କଣ ପାଇଁ ନା ପ୍ରୋବ୍ଲେମରେ ତମର ଷ୍ଟେପ ମାର୍କିଂ ଥାଏ, ଥୋଡ଼ି ନା ଇଏ ଏଣ୍ଟ୍ରାନ୍ସ ଦେ ତମକୁ ଏକ୍ଜାକ୍ଟ ଭ୍ୟାଲୁ କାଲକୁଲେସନ କରିବାକୁ ପଡିବ। ଓକେ, ବୁଝିହଉଛି? ତ ସେଥିପାଇଁ ତମେ କାଲକୁଲେସନ ଯଦି ହଉଛି, କାଲକୁଲେସନ କରିବ। ଯଦି କାଲକୁଲେସନ ହଉନି, ଏତିକିରେ ଛାଡ଼ିଦବ। ଓକେ, ଆଉ ତମକୁ ମୁଁ ସଜେସନ ଦେବି, ଯଦି ତମେ ଜାଣିଲ ଯେ କାଲକୁଲେସନ ବହୁତ ବଡ଼ ଅଛି, ତ କ'ଣ କରିବ ରେ ପିଲେ ନା ତାକୁ ଛାଡ଼ି ଦେଇଥାଅ ଏତିକିରେ। ଯଦି ତମର ଲାଷ୍ଟରେ ଟାଇମ ବଳିଲା, ଆସିକିନା କାଲକୁଲେସନ ୟାକୁ କରିଦବ। ପିଲେ, ଯେତେବେଳେ ଏଇ ଭ୍ୟାଲ୍ୟୁକୁ ଆମେ କାଲକୁଲେସନ କରିବା ନା, ତ କେତେ ଆସିବ ରେ ପିଲେ? 56, 56, 56, 5986, 5986 kilo joule ଆସିବ। ଓକେ, ସମସ୍ତେ ବୁଝିଗଲ? The activation energy equal to କେତେ ହେଇଗଲା ରେ ପିଲେ? 56.5986 kilo joule। ଏ ପ୍ରୋବ୍ଲେମକୁ ସମସ୍ତେ I think ବୁଝିପାଇଲ। ସମସ୍ତେ ବୁଝିଗଲ ନା? ନେକ୍ସଟ ପ୍ରୋବ୍ଲେମ ଦେଖିବା। ଓକେ, ଇଏ କ୍ୱେଶ୍ଚିନ୍ ନାହିଁ ପିଲେ ତମର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପୂର୍ବରୁ ପିଲାମାନେ, ମୁଁ ତମକୁ ଏଇଟା ମୁଁ ଶେଷ କରୁଛି। ଅଲରେଡି ମୋର ଟାଇମ ହେଇଗଲାନି। ତ next problem next video lecture ଦେଖା ହବ। Bye bye, tata. Okay, ତ ପିଲାମାନେ, ତମମାନଙ୍କୁ ମୋର ରିକ୍ୱେଷ୍ଟ ଦେ, ଯଦି ଭିଡ଼ିଓକୁ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିନିଅ। ଓକେ, ଆଉ ତମମାନଙ୍କ ସାଙ୍ଗମାନଙ୍କୁ ଯେତେ ପାରୁଛ ସେୟାର କର। ଆଉ ତମର ଏଠୁ ଭିଡ଼ିଓ କଣ୍ଟିନ୍ୟୁଅସ୍ ଆସିବ, ତ ତମମାନଙ୍କର ବହୁତ ବେନିଫିଟ ହବ।